ପିଲାଙ୍କୁ ପଥଭ୍ରଷ୍ଟ କରୁଛି ମୋବାଇଲ ଗେମ୍ର ନିଶା। ମୋବାଇଲ ଗେମ୍ ନିଶାରେ ପଡ଼ି ଜଣେ ନାବାଳକ ନିଜ ଘରେ କଳାକନା ବୁଲାଇଛି। 2 ସପ୍ତାହ ମଧ୍ୟରେ ନଗଦ 13,000 ଟଙ୍କା ସହିତ ଥର ଥର କରି 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଚାଇ ନେଇ ପଡ଼ୋଶୀଙ୍କୁ ଦେଇଛି ନାବାଳକ। ଏହା ସହିତ ନାବାଳକ ଜଣକ ପଡ଼ୋଶୀଙ୍କ ଦ୍ୱାରା ବ୍ଲାକମେଲର ଶିକାର ହୋଇ ବାରମ୍ବାର ଘରୁ ଚୋରି କରୁଥିବାର ଅଭିଯୋଗ ହୋଇଛି।
ଜଣେ ପଡ଼ୋଶୀ ଲୋକ ସେ ମୋ ପୁଅକୁ ଫୋନ ନିଶା ଦେଖେଇକିରି ତାକୁ ପଇସା ମଗେଇ ଫୋନ କିଣେଇ ଆଉ ଖେଳ ଦେଖେଇକିରି ଗୋଟିଏ ଗୋଟିଏ ଜିନିଷ ତାଠୁ ନେବାକୁ ଯାଇଛନ୍ତି। ଆଉ ତାପରେ କହିଲେ ଖେଳ ଯଦି ଫୋନରେ ହେବ ନାହିଁ, ଗୋଟେ ଲ୍ୟାପଟପ୍ କିଣିବା। ସେ ଲ୍ୟାପଟପ୍ କିଣିବା ପାଇଁ ଜିନିଷ ସବୁ ଆଣେ, ସେ ଜିନିଷ ନେଇଛି। ଆଉ ସେ ଜିନିଷ ଗହଣା ଗାଣ୍ଠି ସବୁ ନେଇଛି। ଆଉ ଯଦି ଗହଣା ଗାଣ୍ଠି ସେ 5-6 ଲକ୍ଷ ଟଙ୍କା ଭିତରେ ହେବ, 5-6 ଲକ୍ଷ ଟଙ୍କା ହେବ। ଆଉ ସେତିକ ଜିନିଷ। ଆଉ ମୁଁ ଜାଣିଲି ଗାଁକୁ ଯିବା ପାଇଁ ବାହାରିଲା ବେଳକୁ, ଖୋଜିଲା ବେଳକୁ ଜାଣିଲି। ଆଉ ସବୁ ଆଉ ଗୋଟେ ଗୋଟେ ସବୁ ଜାଣିଲି। ଆଉ ହଁ, ଏତଲା ଦିଆହେଇଛି ଯେଉଁ ଏଇ ଯେଉଁ ମଙ୍ଗଳବାର ଦିନ। ଆଉ ପଡ଼ୋଶୀ ଦୁଇ ଘର। ଆଉ ଅଧିକା ଅଧିକା ଧନ ଯେତିକି ଲୋକ ମୋ ପୁଅକୁ ସବୁ ଯାହା ଆଉ ଯାହା ଥିଲା ସବୁ ନ ଯଦି ମୋ ପୁଅ ନ କହିକି ସବୁ ନେଇଛି, ଆମେ ଦେଖିବାରୁ ସିନା ଜାଣିଲେ। ଯଦି ନ କହିକି ସବୁ ନେଇଥାନ୍ତା, ସବୁ ନେଇସାରିଲା ପରେ ମୋ ପୁଅକୁ ଆକୁ ରଖିଥାନ୍ତେ? ସେତିକି ହେଉଛି ବଡ଼ କଥା, ନହେଲେ ଆଉ କିଛି ନାହିଁ। ନ୍ୟାୟ ତାଙ୍କୁ ଯାହା ଶାସ୍ତି ଦେବେ, ଆଉ କ'ଣ କରିବି? ଛୋଟ 12 ବର୍ଷର ପୁଅ, ସେ କିଛି ଜାଣିନାହିଁ। ସେ ମୁଁ ତାକୁ ପଚାରିଲି, ମୁଁ କହିଲି ତୁ ଏ ଜିନିଷ ନେଲୁ କାହିଁକି? ନା ବୋଉ ମୋତେ ଗୋଟେ ମାଗିଲି, ମୁଁ ଫେର ମୁଁ ଜାଣିନି। ମୁଁ କହିଲି ତୁ ନେଇ ଆସି, ମୁଁ କହିଲି ମୋ ବୋଉକୁ ଦେଇଦେବ? ନା ହଁ, ମୁଁ ତୋ ବୋଉକୁ ସବୁ ଦେଇଦେବୁ, ତୁ ଖେଳି ସାରେ, ମୁଁ ଆମେ ସବୁ ଜିନିଷ ନେଇକି ଦେଖିବୁ, ଦେଖି ସାରି ତୁ ଦେଇଦେବୁ କହିକି ସବୁ ଜିନିଷ ନେଇଯାଇଛନ୍ତି। ସେଇଟା ଫ୍ରି ଫାୟାର କ'ଣ କହୁଥିଲା ତ ଆମେ ବି ଜାଣୁ ସେ ଖେଳ ବିଷୟରେ ବାପା ମା, କିନ୍ତୁ ସେ ମୋବାଇଲ ଯେଉଁ ଖେଳନ୍ତି ଯେଉଁ ଫ୍ରି ଫାୟାର, ସେଇଆକୁ।
ଘରୁ ଟଙ୍କା ଚୋରି କରି ପଡ଼ୋଶୀଙ୍କ ଦ୍ୱାରା କିଣାଇଥିଲା ସ୍ମାର୍ଟଫୋନ୍। ଏବେ ପାରାଦୀପରେ ଏହି ଖବରକୁ ନେଇ ଜୋର ଧରିଛି ଚର୍ଚ୍ଚା। ମୋବାଇଲ ଖେଳ ନିଶା ପାଇଁ ଟ୍ରାପ୍ ହୋଇଗଲା ନାବାଳକ। ମୋବାଇଲରେ ଗେମ୍ ନ ଖେଳିବାକୁ ବାପା ମା ତାଗିଦ ଯୋଗୁଁ ଘରୁ ଜିନିଷ ଚୋରି କରି ପଡ଼ୋଶୀଙ୍କୁ ଦେଇଦେଲା 12 ବର୍ଷ ବୟସର ନାବାଳକ।
ସାର୍, ମୁଁ 13,000 ଟଙ୍କା ନେଇଥିଲି, କ୍ରିଷ୍ଣା ଯେଉଁ ତାଙ୍କ ପୁଅକୁ ଦେଲି। ତାପରେ ସିଏ ତାକୁ ନେଇକି ଗୋଟେ ମୋବାଇଲ କିଣିଲେ। ତାପରେ ମୁଁ ଯେତେବେଳେ କହିଲି ମୋତେ ମୋବାଇଲ ଦେ, ସେ କହିଲେ ଯେ ତୁ ଗହଣା ଆଣେ, ଗୋଟେ ଲ୍ୟାପଟପ୍ କିଣିବା। ତାପରେ ନେଇସାରିଲା ପରେ, ତାପରେ ଲ୍ୟାପଟପ୍ ନେଇସାରିଲା ପରେ କହୁଛି ତୁ ଆଇଡ଼ି ଫାଇଡ଼ି କିଣିକି, ପାଟି କଲେ ମୋତେ। ତାପରେ ମୁଁ ଘରେ କହିଲା ବେଳୁ ଏଇଆ ଘରୁ ନେଇଥିଲି କାନ ଯେଉଁ ନାନ୍ ଆଉ ଗୋଟେ ଚୁଡ଼ି ତିନି ପଟ ଆଉ ବର୍ତଟାକୁ ରାଜ ଦେଇଥିଲି, ସେ ଆମ ଘର ପାଖରେ। ଆଉ ଯେତିକି କ'ଣ ଆମ ଘର ପାଖରେ ଗୋଟେ ଝୁନାଟି ଅଛି, ତାଙ୍କୁ ଦେଇଥିଲି। ସେ ସବୁ ଏମିତି ବ୍ଲାକମେଲିଂ କଲେ, ସେଇଥିପାଇଁ ମୁଁ ଦେଲି। ସେ ଫ୍ରି ଫାୟାର ଭଲ ଲାଗେ। ଫ୍ରି ଫାୟାର ଟପଅପ୍ ଅଛି, ସେଟା ମାରିଲେ ଡାଇମଣ୍ଡ ଆସେ, ସେଥିରେ ମାନେ ସବୁ ଜିନିଷ ଫିନିଷ କିଣି ହେବ। ତାଙ୍କ ଘରୁ ସେ ମୁଁ ମୋବାଇଲଟା ଆଣିଥିଲି, ସେଇଥିପାଇଁ ମୁଁ ଗଲି ଖେଳିବା ପାଇଁ। ମୁଁ ଘରୁ ଆଣିଥିଲି ଯେଉଁ ଗଡ଼ରେଜରୁ ଲ୍ୟାପଟପ୍, ସବୁ ଲ୍ୟାପଟପ୍ ମୋବାଇଲ ତାଙ୍କ ଘରେ ଥିଲା। ସୁନା ଗହଣାଟା ଖାଲି ଆମ ଘରୁ ନେଇ ତାଙ୍କ ଘରେ ଦେଲି। ବୋଉ ପାଟି କରିବାକୁ ଗଲେ କିଛି କହିଲେନି। ସେ କହିଲେ ଯେ ତୁ ମୋବାଇଲ ଆଣିଲୁ ଯେ ୟୁଟ୍ୟୁବ୍ ଲାଇଭ୍ କରିବା ପାଇଁ ଗୋଟେ, ତୁ ଭଲ କରି କରିବୁ, ତୁ ଯେଉଁ ଲ୍ୟାପଟପ୍ ଆଣେ ଆଉ ମୋତେ ଦେ, ସୁନା ଗହଣାଟା ଦେ। ମୁଁ ତାପରେ ଦେଲା, ଯେତେବେଳେ ଦେଲା ବେଳକୁ ସେ ଆଣିକି ଦେଲା। ଏ ଯେଉଁ ୟୁଟ୍ୟୁବ୍ ଲାଇଭ୍ ମୋତେ ଶିଖେଇଲେ ଯେ, କହିଲେ ଯେ ୟୁଟ୍ୟୁବ୍ ଲାଇଭ୍ କଲେ ତୋତେ ଆଉ ପଇସା ମିଳିବ। ସେଇ ନା ମୁଁ କରିନି। ସେ କହୁଥିଲେ ଯେ ତୁ ସୁନା ଗହଣାଟା ଆଣେ, ନହେଲେ ତୋ ବୋଉ କହିଦେବି, ମାନେ ମୋବାଇଲ କଥା।
ମୋବାଇଲ ଖେଳ ନିଶା ଏମିତି ଘାରିଲା, ଶେଷରେ ନିଜ ଘରୁ ଗୋଟିଏ ପରେ ଗୋଟିଏ ଜିନିଷ ଚୋରି କରି ପଡ଼ୋଶୀଙ୍କୁ ଦେଇଦେଲା ନାବାଳକ। ମାମଲା ଥାନାରେ ପହଞ୍ଚିବା ପରେ ଘଟଣା ଏବେ ପଦାକୁ ଆସିଛି। ଅଭିଯୋଗ ଅନୁଯାୟୀ ପାରାଦୀପ ବଡ଼ପଡ଼ିଆ ଅଞ୍ଚଳରେ ଏକ ବସ୍ତିରେ ମା ବାପାଙ୍କ ସହ ରହୁଛନ୍ତି ଜଣେ ଷଷ୍ଠ ଶ୍ରେଣୀର ଛାତ୍ର। ଘରେ ପାଠ ନ ପଢ଼ି ମୋବାଇଲରେ ଗେମ୍ ଖେଳୁଥିବାରୁ ପୁଅକୁ ଆକଟ କରିଥିଲେ ବାପା ମା। ବାପା ମାଙ୍କ ଅଜାଣତରେ ଘରୁ 13,000 ଟଙ୍କା ନେଇଯାଇଥିଲା ପୁଅ। ପଡ଼ୋଶୀଙ୍କ ଦ୍ୱାରା ମୋବାଇଲ କିଣି ପଡ଼ୋଶୀ ଘରେ ହିଁ ମୋବାଇଲରେ ଗେମ୍ ଖେଳୁଥିଲା। ଏହି ସୁଯୋଗରେ ଦୁଇ ପଡ଼ୋଶୀ ମୋବାଇଲ କିଣି ଖେଳୁଥିବା ନେଇ ଘରେ କହିଦେବାକୁ ଧମକାଇ ବ୍ଲାକମେଲ କରିଥିବା ଅଭିଯୋଗ ହୋଇଛି। ଘରୁ ଚୋରି କରିଥିବା ସୁନା ଜିନିଷରେ ଏକ ଲାପଟପ୍ ମଧ୍ୟ କିଣାଯାଇଛି। ନାବାଳକକୁ ପ୍ରବର୍ତ୍ତାଇ ଘରୁ ସୁନା ଗହଣା ପଡ଼ୋଶୀ ନେଇଥିବା ଅଭିଯୋଗ ହୋଇଛି। ନିଜ ଗାଁକୁ ଯିବା ପାଇଁ ନାବାଳକର ମା ଗହଣା ପିନ୍ଧିବାକୁ ଆଲମିରା ଖୋଲିବା ପରେ ଏହି ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଏନେଇ ଗତ ମଙ୍ଗଳବାର ପାରାଦୀପ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ କିଛି ଗହଣା, ଲାପଟପ୍ ଓ ମୋବାଇଲ ଉଦ୍ଧାର ହୋଇଛି।
ନା, ଆମର ତ ରିଗାର୍ଡ଼ିଂ ମୋବାଇଲ ଗେମ୍ ଉପରେ କିଛି ଆମ ପାଖରେ ଇନଫର୍ମେସନ୍ ନାହିଁ କି ରିପୋର୍ଟ ନାହିଁ। ଗୋଟେ ଜନୈକ ସ୍ତ୍ରୀ ଲୋକ ଏଠି ଆମର ରହୁଛନ୍ତି ବଡ଼ପଡ଼ିଆ ସିନେମା ହଲ୍ ପାଖ ବସ୍ତିରେ। ସେ ତାଙ୍କ ଘରକୁ ଯିବାକୁ ବାହାରିଲା ବେଳକୁ କାଲି ଦେଖିଲେ ଯେ ତାଙ୍କର କ'ଣ ସୁନା ଗହଣା ସବୁ ବାକ୍ସରେ ନାହିଁ। ତେଣୁ ସେ ଏନକ୍ୱାରି କରି ଜାଣିଲେ ଯେ ତାଙ୍କ ପୁଅ ନେଇକରି ସେଇ ବସ୍ତିରେ ଆଉ ଜଣେ ସ୍ତ୍ରୀ ଲୋକକୁ ଦେଇଛି। ତା ଦେହରେ ଅଛି ବ୍ୟାଙ୍ଗଲ୍ସ ଚାରିପଟ ଅଛି, ଗୋଟେ ସୁନା ମୁଦି ଆଉ ଅନ୍ୟାନ୍ୟ ଜିନିଷ। ତାକୁ କଲା ପରେ ସେ ସେଠୁ ତାକୁ ଯାଇକି ଯେତେବେଳେ ପଚାରିଛି, ଲୋକାଲ ଲୋକ ଇଣ୍ଟରଭିନ୍ କରିକି ଅଧା ସୁନା ଦେଇଛି ଆଉ ଦୁଇପଟ ଚୁଡ଼ି, ଗୋଟେ ମୁଦି କ'ଣ ବନ୍ଧା ପକାଇ ଦେଇଛି ଏଇ ବ୍ୟାଙ୍କରେ। ଏ ସଂକ୍ରାନ୍ତରେ ସେ ନ ଦେବାରୁ ତାକୁ ଆଜି ଆସିକିରି ସେ ସ୍ତ୍ରୀ ଲୋକ ଜଣକ ରିପୋର୍ଟ କଲେ। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଆମର ପାରାଦୀପ ମଡ଼େଲ ଥାନାରେ। ନା, ଏ ଯେଉଁ ଆପଣ ଯେଉଁ କହୁଛନ୍ତି ମୋବାଇଲ କି ଲ୍ୟାପଟପ୍, ଏ ଜିନିଷ ତ ଆମେ ଜାଣିନୁ। ଯେହେତୁ ଛୋଟ ପିଲାଟାକୁ ଏମାନେ ମୋଟିଭେଟ୍ କରି ତା ଘରୁ ସୁନା ନେଇଛନ୍ତି, ଏଟା ଜଣା ପଡ଼ିଲାଣି। ଆମର ଇନଭେଷ୍ଟିଗେସନ୍ ଅଛି ଏଇକ୍ଷଣି ଇନ୍ ପ୍ରୋଗ୍ରେସ୍। କଲା ପରେ ଜଣାପଡ଼ିବ ସତ୍ୟାସତ୍ୟ କ'ଣ ଅଛି।
ଅନ୍ୟପକ୍ଷରେ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି ପଡ଼ୋଶୀ କହିଥିବା ବେଳେ ପୋଲିସ ତଦନ୍ତ କରି ଅଭିଯୁକ୍ତ ନାଁରେ କେସ୍ ନମ୍ବର 70/21ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପାରାଦୀପରୁ ରମାକାନ୍ତ ଜେନାଙ୍କ ରିପୋର୍ଟ, P9 news Odia.